ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ୯ ନମ୍ବର ୱାର୍ଡ଼ ଜୟବଡ଼ରେ ଆସି ପହଞ୍ଚିଛୁ, ଯେଉଁ ଏରିଆରେ କି ଦୀର୍ଘ ୮ ଦିନ ହେଲାଣି ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା, ତା ପ୍ରଭାବରେ ୩ ଦିନ ଧରି ବର୍ଷା ହେଇଥିଲା। ଆଉ ସେଇ ଦିନଠାରୁ ଆଜିକି ୮ ଦିନ ହେଲାଣି ଜଳରେ ଜଳକ୍ରୀଡ଼ା କରୁଛନ୍ତି ୯ ନମ୍ବର ୱାର୍ଡ଼ର ଲୋକମାନେ। ଘରେ ପାଣି, ବିଛଣା ପାଣି, ରୋଷେଇ ପାଣି, ଆଜି ଭୋକ ଉପାସରେ ପଡ଼ିଥିବା ବେଳେ ପ୍ରଶାସନ ବାହା ବାହା ନେଉଛି, ଆମେ ରନ୍ଧା ଖାଦ୍ୟ ପହଞ୍ଚଉଛୁ। ତେବେ କେଉଁଠିକି ପହଞ୍ଚଉଛନ୍ତି? ଆସନ୍ତୁ, ପ୍ରକୃତ ପହଞ୍ଚିଛି କି ନାହିଁ ଆମେ ଏଇ ୯ ନମ୍ବର ୱାର୍ଡ଼ରୁ ବୁଝିନେବା। ଆଗକୁ ଆସ, ଆପଣଙ୍କ ପରିଚୟଟା?
ମୁଁ ରଞ୍ଜନ ନାୟକ, ଜୟବଡ଼ ୯ ନମ୍ବର ୱାର୍ଡ଼ର ଗ୍ରାମବାସୀ।
ଜୋରେ କୁହ, ଜୋରେ,
୮ ଦିନ ହେଲାଣି ଜଳବନ୍ଦୀରେ ଘେରି ଭିତରେ ରହିଥିବାରୁ ପ୍ରଶାସନ କୌଣସି ପଦକ୍ଷେପ ନ ନେଉଥିବାରୁ ଆଜି ଆମେ ମିଡ଼ିଆ ଭାଇଙ୍କ ଆଗରେ ଆମର ଦୁଃଖ ପ୍ରକାଶ କରାଉଛୁ।
ଜୋରେ କୁହ। ତମ ବର୍ତ୍ତମାନ ଏଇ ଯେଉଁ ଜଳବନ୍ଦୀରେ କେତେ ପରିବାର ଅଛ?
ବର୍ତ୍ତମାନ ୧୦ ଘର ଅଛୁ ଆଜ୍ଞା।
ଏଇ ଯେଉଁ କେତେ ଦିନ ହେଲା ରହିଲଣି?
୮ ଦିନ ହେଲାଣି ରହିଲୁଣି।
ଆଚ୍ଛା, ପ୍ରଶାସନ ଆଜି ରୋଷେଇବାସ, ତୁମର ତ ଘର ଦ୍ୱାର ସବୁ ପାଣି ବୁଡ଼ିଛି, ତ ପ୍ରଶାସନ ଏଠି କେବେ ଖାଦ୍ୟ ଆଣିକି ପହଞ୍ଚେଇଛି ବା ତମର ଭଲ ମନ୍ଦ ବୁଝିବାକୁ ଆସିଲେଣି କି?
ଆଜ୍ଞା। କୌଣସି ପ୍ରଶାସନ ଆଜି ଆମ ପର୍ଯ୍ୟନ୍ତ ବି ଆମ ପାଖକୁ ଆସିନାହିଁ ନା ଆମେ କେମିତି ଅଛୁ, କ'ଣ କରୁଛୁ ପଚରା ନାହିଁ, ପଚରି ନାହିଁ, କିଛି ନାହିଁ ଆଜ୍ଞା।
କୌଣସି ପ୍ରକାର ସାହାଯ୍ୟ ପାଉନୁ।
ଆମେ ଛୁଆ ପିଲା ନେଇକରି ଆଜି ରୋଗ ବ୍ୟାଧିରେ ବି ପଡ଼ିଲେଣି। ଆଜି ଥଣ୍ଡା, ଜ୍ୱର, କାଶ, ପାଣି ଛାତି ଆଣ୍ଠିରେ ଅସୁବିଧା, କାନ୍ଥ ଫାନ୍ଥ ପଡ଼ିଯାଇଛି, ରହିପାରୁନୁ।
ଅସୁବିଧା କ'ଣ ହେଉଛି?
ପ୍ରଶାସନକୁ ଜଣାଇଲା ପରେ ବି ପ୍ରଶାସନ ଆର କୌଣସି ପଦକ୍ଷେପ ନେଉନାହାନ୍ତି। ଏତିକି
ତ ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ପ୍ରଶାସନର ହାତ ସୁବିଧା ପାଇଁ ଆମେ ଚାହୁଁଛୁ।
ପ୍ରଶାସନର ହାତ ନା ଆପଣଙ୍କ ଦୁଃଖ ଦୂର କରିବା ଚାହୁଁଛ?
ଆମ ଦୁଃଖ ଦୂର କରିବା ପାଇଁ ଆମେ ପ୍ରଶାସନକୁ ଜଣାଉଛୁ।
ଆଚ୍ଛା, ଆମେ ଦେଖିଲେ ତ ୮ ଦିନ ହେଲା ଜଳ କ୍ରୀଡ଼ା କରୁଥିବା ଲୋକମାନଙ୍କର ମନର ଦୁଃଖ କେମିତି ଅଛି।
୯ ନମ୍ବରରେ ମୁଁ ପିଙ୍କି ମହାନ୍ତି କହୁଛି। ପାଣି ଘେର ଭିତରେ ବୁଡ଼ିକି ରହିଛନ୍ତି ଛୁଆ ପିଲା ସମସ୍ତେ, ଗୋରୁ ଗାଈ ମୋର ଓଦା ହେଇଛନ୍ତି। ମୁଁ ବହୁତ କଷ୍ଟରେ ଏଠି ଅଛି। ପାଣି ତୁରନ୍ତ ଏଠୁ କାଢ଼ିବା ପାଇଁ ବ୍ୟବସ୍ଥା କରନ୍ତୁ। ୮ ଦିନ ହେଲା ଖାଇବା ପିଇବାକୁ ଆମେ ପାଉନୁ, ବହୁତ କଷ୍ଟରେ ରହିଛୁ।
ତ ବର୍ତ୍ତମାନ ଏଇ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣିରେ ୯ ନମ୍ବର ୱାର୍ଡ଼ ବାସିନ୍ଦା ରହିଛନ୍ତି।
ସୂଚନା ମିଡିଆ, ଖବରର ମାଧ୍ୟମ।